Hello friends, welcome to our channel. ଏହି ଭିଡ଼ିଓରେ ଆମେ ଜେନେରାଲ ଆୱାରନେସ୍ର ହିଷ୍ଟ୍ରି ପାର୍ଟରୁ କିଛି କ୍ୱେଶ୍ଚନ୍ ନେଇଛେ। ଚାଲନ୍ତୁ ସେ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବା, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ କି ଆପଣଙ୍କର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। କ୍ୱେଶ୍ଚନ୍ ନମ୍ବର 1 ଅଛି, Who was the first Viceroy of India? ଇଣ୍ଡିଆର ପ୍ରଥମ ଭାଇସରୟ କିଏ ଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆନ୍ସର୍ ହେଉଛି ଲର୍ଡ଼ କ୍ୟାନିଂ। 1856ରୁ 1862 ପର୍ଯ୍ୟନ୍ତ ସେ ଭାରତର ପ୍ରଥମ ଭାଇସରୟ ଥିଲେ। କ୍ୱେଶ୍ଚନ୍ ନମ୍ବର 2 ଅଛି, Who was the first Governor General of India? ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆନ୍ସର୍ ହେଉଛି ୱିଲିୟମ୍ ବେଣ୍ଟିକ୍। ସେ ଚାର୍ଟର ଆକ୍ଟ 1833 ଅନୁସାରେ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ହୋଇଥିଲେ। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। କ୍ୱେଶ୍ଚନ୍ ନମ୍ବର 3 ଅଛି, Who was the first Governor General of Bengal? ଏଠି ଇଣ୍ଡିଆ ଥିଲା, କିନ୍ତୁ ଏଠି ବେଙ୍ଗଲ କଥା ଦେଇଛି। ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ସଠିକ୍ ଆନ୍ସର୍ ହେଉଛି ୱାରେନ୍ ହାଷ୍ଟିଙ୍ଗସ୍। କ୍ୱେଶ୍ଚନ୍ ନମ୍ବର 4 ଅଛି, Who was the first Governor of Bengal? ବେଙ୍ଗଲର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଏହା ପୂର୍ବରୁ ଆମେ ଦେଖିଲେ first Governor General of Bengal, କିନ୍ତୁ ଏଇ କ୍ୱେଶ୍ଚନ୍ ଅଛି ଫାଷ୍ଟ ଗଭର୍ଣ୍ଣର ଅଫ୍ ବେଙ୍ଗଲ। ଏଠାରେ ସଠିକ୍ ଆନ୍ସର୍ ହେଉଛି ରବର୍ଟ କ୍ଲାଇଭ୍। ନେକ୍ସଟ କ୍ୱେଶ୍ଚନ୍ ଯିବା, Who became the first President of Indian National Congress 1885? Indian National Congress 1885ର ପ୍ରଥମ ପ୍ରେସିଡେଣ୍ଟ କିଏ ହୋଇଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ଉମେଶ ଚନ୍ଦ୍ର ବାନାର୍ଜୀ ବା ଡବ୍ଲ୍ୟୁ ସି ବାନାର୍ଜୀ ବି ଆସିପାରେ। କ୍ୱେଶ୍ଚନ୍ ନମ୍ବର 6 ଅଛି, The first Indian woman President of Indian National Congress is? Indian National କଂଗ୍ରେସର ପ୍ରଥମ ଭାରତୀୟ ମହିଳା ପ୍ରେସିଡେଣ୍ଟ କିଏ? ଇଣ୍ଡିଆନ୍ ଓମ୍ୟାନ୍ ପ୍ରେସିଡେଣ୍ଟ ଦେଇଛି। ଇଣ୍ଡିଆନ୍ ଓମ୍ୟାନ୍ ପ୍ରେସିଡେଣ୍ଟ ସେ ହେଉଛନ୍ତି ସରୋଜିନୀ ନାଇଡୁ। ସେ କାନପୁର ଅଧିବେଶନରେ 1925 ମସିହାରେ ସେ ପ୍ରେସିଡେଣ୍ଟ ହୋଇଥିଲେ। ତାପରେ କ୍ୱେଶ୍ଚନ୍ ଅଛି question number 7। Question number 7 ଅଛି, The first woman became Congress President. ପ୍ରଥମ ମହିଳା କିଏ ଯିଏକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ହୋଇଥିଲେ? ସେ ହେଉଛନ୍ତି ଆନି ବେସାନ୍ତ। ସେ କିନ୍ତୁ ଜଣେ ଇଣ୍ଡିଆନ୍ ଓମ୍ୟାନ୍ ନଥିଲେ। ଇଣ୍ଡିଆନ୍ ଓମ୍ୟାନ୍ କଥା ଦେଇଥିଲେ ଆନ୍ସର୍ ହେବ ସରୋଜିନୀ ନାଇଡୁ। ଯଦି ଇଣ୍ଡିଆନ୍ ଓମ୍ୟାନ୍ କଥା ଦେଇନଥିବ, ତେବେ ଆନି ବେସାନ୍ତ ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 8 ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଅଛି, Who founded Indian National Army? Indian National Army କିଏ ଫାଉଣ୍ଡ କରିଥିଲେ? ସେ ହେଉଛନ୍ତି ରାସ ବିହାରୀ ବୋଷ। 1942 ମସିହାରେ ଫାଉଣ୍ଡ କରିଥିଲେ। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। କ୍ୱେଶ୍ଚନ୍ ନମ୍ବର 9 ଅଛି, Which movement is also known as August Movement? କେଉଁ ଆନ୍ଦୋଳନକୁ ଅଗଷ୍ଟ ଆନ୍ଦୋଳନ ରୂପେ ଜଣାଶୁଣା? ସଠିକ୍ ଆନ୍ସର୍ ହେଉଛି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବା ଭାରତ ଛାଡ଼ ଆନ୍ଦୋଳନ, ଯାହାକି ଲଞ୍ଚ ହେଇଥିଲା ଅଗଷ୍ଟ 8, 1942ରେ ଆଉ ଷ୍ଟାର୍ଟ ହେଇଥିଲା ତା ପରଦିନ, started the next day. Question number 10 ଅଛି, Who went on 21 day fast in jail? କିଏ ଜେଲ୍ରେ 21 ଦିନ ଉପବାସ ରହିଥିଲେ? ସଠିକ୍ ଆନ୍ସର୍ ହେଉଛି ଏମ୍ କେ ଗାନ୍ଧୀ ବା ମୋହନଦାସ କରମଚାନ୍ଦ ଗାନ୍ଧୀ। କ୍ୱେଶ୍ଚନ୍ ନମ୍ବର 11 ଅଛି, Who is known as the father of Indian Railways? କିଏ ଫାଦର ଅଫ୍ ଇଣ୍ଡିଆନ୍ ରେଲୱେଜ୍ ଅଟନ୍ତି? ସେ ହେଉଛନ୍ତି ଲର୍ଡ଼ ଡେଲହାଉସି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 12କୁ। କ୍ୱେଶ୍ଚନ୍ ନମ୍ବର 12 ଅଛି, India's first passenger train ran between which stations? ଇଣ୍ଡିଆର ପ୍ରଥମ ପ୍ୟାସେଞ୍ଜର ଟ୍ରେନ୍ କେଉଁ ଷ୍ଟେସନ୍ ମଧ୍ୟରେ ଚାଲିଥିଲା? ସେଟା ହେଉଛି ବମ୍ବେ ଟୁ ଥାନେ। ବମ୍ବେରେ ବୋରି ବନ୍ଦର ଗୋଟେ ଷ୍ଟେସନ୍ ଅଛି, ସେଇ ଷ୍ଟେସନରୁ ଥାନେ ପର୍ଯ୍ୟନ୍ତ ଚାଲିଥିଲା, 34 କିଲୋମିଟର। କେବେ ଚାଲିଥିଲା ନା 16 ଏପ୍ରିଲ 1853ରେ। କ୍ୱେଶ୍ଚନ୍ ନମ୍ବର 13 ଅଛି, Who destroyed Nalanda University? Nalanda ୟୁନିଭର୍ସିଟିକୁ କିଏ ଡେଷ୍ଟ୍ରୟ କରିଥିଲେ? ସେ ହେଉଛନ୍ତି ବକ୍ତିୟାର ଖିଲଜି। କ୍ୱେଶ୍ଚନ୍ ନମ୍ବର 14 ଅଛି, Mohammedan Anglo Oriental College later became which university? Mohammedan Anglo Oriental College ପରବର୍ତ୍ତୀ ସମୟରେ କେଉଁ ବିଶ୍ୱବିଦ୍ୟାଳୟ ହେଲା? ସଠିକ୍ ଆନ୍ସର୍ ହେଉଛି ଅଲିଗଡ଼ ମୁସଲିମ ୟୁନିଭର୍ସିଟି। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 15କୁ। କ୍ୱେଶ୍ଚନ୍ ନମ୍ବର 15 ଅଛି, Who led the Salt Satyagraha movement with Gandhi? ଗାନ୍ଧୀଙ୍କ ସହିତ କିଏ ଲବଣ ସତ୍ୟାଗ୍ରହରେ ନେତୃତ୍ୱ ନେଇଥିଲେ? ସେ ହେଉଛନ୍ତି ସରୋଜିନୀ ନାଇଡୁ। କ୍ୱେଶ୍ଚନ୍ ନମ୍ବର 16 ଅଛି, Who was the first Indian to be elected to the British Parliament? କିଏ ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି ବ୍ରିଟିଶ ପାର୍ଲାମେଣ୍ଟକୁ ନିର୍ବାଚିତ ହୋଇଥିଲେ? ସେ ହେଉଛନ୍ତି ଦାଦାଭାଇ ନାରୋଜୀ। ତାଙ୍କୁ ମଧ୍ୟ କୁହାଯାଏ Grand Old Man of India. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍।
Question number 17 ଅଛି, who established All India Scheduled Caste Federation? ଏହାର ସଠିକ୍ ଆନ୍ସର୍ ହେଉଛି ବି ଆର୍ ଆମ୍ବେଦକର। କ୍ୱେଶ୍ଚନ୍ ନମ୍ବର 18 ଅଛି, Permanent Settlement System of Revenue Collection was introduced by whom? Permanent Settlement System of Revenue Collection କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା? ସଠିକ୍ ଆନ୍ସର୍ ହେଉଛି ଲର୍ଡ଼ କର୍ଣ୍ଣୱାଲିସ୍। କ୍ୱେଶ୍ଚନ୍ ନମ୍ବର 19 ଅଛି, who launched the Home Rule League at Madras? Madras ଠାରେ ହୋମ୍ ରୁଲ୍ ଲିଗ୍ କିଏ ଲଞ୍ଚ କରିଥିଲେ? ସେ ହେଉଛନ୍ତି ଆନି ବେସାନ୍ତ ଇନ୍ ସେପ୍ଟେମ୍ବର 1916। ସେ ସେପ୍ଟେମ୍ବର 1916ରେ ହୋମ୍ ରୁଲ୍ ଲିଗ୍ ମାଦ୍ରାସଠାରେ ଲଞ୍ଚ କରିଥିଲେ। ଆଉ ଗୋଟେ ସେଇ ହୋମ୍ ରୁଲ୍ ଲିଗ୍ରୁ କ୍ୱେଶ୍ଚନ୍ ଆସେ, who launch the Indian Home Rule League at Belgaum? Indian Home Rule League Belgaum ଠାରେ କିଏ ଲଞ୍ଚ କରିଥିଲେ? ସେ ହେଉଛନ୍ତି ବାଲ ଗଙ୍ଗାଧର ତିଲକ। ସେ ଏପ୍ରିଲ 1916ରେ ଲଞ୍ଚ କରିଥିଲେ। ତାପରେ କ୍ୱେଶ୍ଚନ୍ ନମ୍ବର 12 ଅଛି, who is known as the father of Indian unrest? ସେ ହେଉଛନ୍ତି ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକ ହେଉଛନ୍ତି ଇଣ୍ଡିଆନ୍ ଅନରେଷ୍ଟର ଫାଦର। ତାପରେ ଯିବା question number 22। Question number 22 ଅଛି, who gave Gandhi the title Father of Nation? ଗାନ୍ଧିଜୀଙ୍କୁ କିଏ ଏଇ ଟାଇଟେଲଟି ଦେଇଥିଲେ, ଫାଦର ଅଫ୍ ନେସନ୍ ବା ଜାତିର ପିତା? ସଠିକ୍ ଆନ୍ସର୍ ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। କ୍ୱେଶ୍ଚନ୍ ନମ୍ବର 23 ଅଛି, who scripted Gandhiji's favourite song Vaishnav Jan To? ଗାନ୍ଧିଜୀଙ୍କର ପ୍ରିୟ ଗୀତ ବୈଷ୍ଣବ ଜନ ତୋ କିଏ ଲେଖିଥିଲେ? ସଠିକ୍ ଆନ୍ସର୍ ହେଉଛି ନରସିଂହ ମେହତା। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 24କୁ। କ୍ୱେଶ୍ଚନ୍ ନମ୍ବର 24 ଅଛି, after Bardoli Satyagraha, who gave the title of Sardar to Vallabhbhai Patel? Vallabh ଭାଇ ପଟେଲଙ୍କୁ ବାରଦୋଲି ସତ୍ୟାଗ୍ରହ ପରେ ସର୍ଦ୍ଦାର ଆଖ୍ୟା କିଏ ଦେଇଥିଲେ? ସେ ହେଉଛନ୍ତି ମହାତ୍ମା ଗାନ୍ଧୀ। କ୍ୱେଶ୍ଚନ୍ ନମ୍ବର 25 ଅଛି, who wrote India Wins Freedom? India Wins Freedom କିଏ ଲେଖିଥିଲେ? ସଠିକ୍ ଆନ୍ସର୍ ହେଉଛି ମୌଲାନା ଅବୁଲ କାଲାମ ଆଜାଦ। କ୍ୱେଶ୍ଚନ୍ ନମ୍ବର 26 ଅଛି, who divided Bengal into two parts? ବେଙ୍ଗଲକୁ ଦୁଇଟି ପାର୍ଟରେ କିଏ ଡିଭାଇଡ଼ କରିଥିଲେ? ସେ ହେଉଛନ୍ତି ଲର୍ଡ଼ କର୍ଜନ ଇନ୍ 1905। 1905ରେ ଲର୍ଡ଼ କର୍ଜନ ବେଙ୍ଗଲକୁ ଦୁଇଟି ପାର୍ଟରେ ଡିଭାଇଡ଼ କରିଥିଲେ। ଏବେ ଗୋଟେ ଆମେ ଟେବୁଲ୍ ଦେଖିବା। ଏଇ ଟେବୁଲଟି ବହୁତ ଇମ୍ପୋର୍ଟାଣ୍ଟ। ନିହାତି ଭାବେ ଆପଣ ଏଥିରୁ ଗୋଟେ କି ଦୁଇଟି କ୍ୱେଶ୍ଚନ୍ ପାଇବେ। ନେମ୍ ଅଫ୍ the organisation ଅଛି, ଫାଉଣ୍ଡର ଅଛନ୍ତି, ଇୟର୍ କେବେ, ପ୍ଲେସ୍ କେଉଁ ପ୍ଲେସ୍ରେ ଏଷ୍ଟାବ୍ଲିଶ୍ ହେଇଥିଲା ତାହା ଅଛି। ପ୍ରଥମ ଅର୍ଗାନାଇଜେସନ୍ ହେଉଛି ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜ ହେଉଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଫାଉଣ୍ଡର। 1867ରେ ଏଷ୍ଟାବ୍ଲିଶ୍ ହୋଇଥିଲା ବମ୍ବେଠାରେ। ବ୍ରାହ୍ମ ସମାଜର ଫାଉଣ୍ଡର ହେଉଛନ୍ତି ରାମମୋହନ ରାୟ। 1828ରେ କାଲକାଟାଠାରେ ଏଷ୍ଟାବ୍ଲିଶ୍ ହୋଇଥିଲା। ତାପରେ ଅଛି ପ୍ରାର୍ଥନା ସମାଜର ଫାଉଣ୍ଡର ହେଉଛନ୍ତି ଆତ୍ମାରାମ ପାଣ୍ଡୁରାଙ୍ଗ। 1867ରେ ବମ୍ବେଠାରେ ଏଷ୍ଟାବ୍ଲିଶ୍ ହୋଇଥିଲା। ତାପରେ ସତ୍ୟଶୋଧକ ସମାଜ, ଜ୍ୟୋତିବା ଫୁଲେ ହେଉଛନ୍ତି ତାର ଫାଉଣ୍ଡର। 1873ରେ ମହାରାଷ୍ଟ୍ରଠାରେ ଏଷ୍ଟାବ୍ଲିଶ୍ ହୋଇଥିଲା। ଇଣ୍ଡିଆନ୍ ନ୍ୟାସନାଲ୍ କନଫରେନ୍ସର ଫାଉଣ୍ଡର ହେଉଛନ୍ତି ଏମ୍ ଜି ରାଣାଡ଼େ। 1887ରେ ବମ୍ବେଠାରେ ଏଷ୍ଟାବ୍ଲିଶ୍ ହୋଇଥିଲା। ରାମକୃଷ୍ଣ ମିଶନର ଫାଉଣ୍ଡର ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। 1897ରେ ସେ ଏଷ୍ଟାବ୍ଲିଶ୍ କରିଥିଲେ ବେଲୋରଠାରେ। ହରିଜନ ସେବକ ସଂଘର ଫାଉଣ୍ଡର ହେଉଛନ୍ତି ମହାତ୍ମା ଗାନ୍ଧୀ। ସେ 1892ରେ ପୁନେଠାରେ ଏଷ୍ଟାବ୍ଲିଶ୍ କରିଥିଲେ। ଦେବ ସମାଜର ଫାଉଣ୍ଡର ହେଉଛନ୍ତି ଶିବନାରାୟଣ ଅଗ୍ନିହୋତ୍ରୀ। 1887ରେ ଲାହୋରଠାରେ ସେ ଏଷ୍ଟାବ୍ଲିଶ୍ କରିଥିଲେ। ଆପଣମାନେ ଏହାର ମଧ୍ୟ ସ୍କ୍ରିନସଟ୍ ରଖିପାରନ୍ତି।
ମୁଁ ଆଶା କରୁଛି ଆପଣମାନେ ଏ ଭିଡ଼ିଓରୁ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଗକୁ ମଧ୍ୟ ଏହିଭଳି ଭିଡ଼ିଓ ଆପଣଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ଯୋଗାଇ ଦେବି। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।